ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ଆମେମାନେ ପୁରୀରୁ ଭୁବନେଶ୍ୱର ବ୍ୟାକ୍ କରୁଛୁ, ହନି ଆଉ ମୁଁ। ସାଇ ବହୁତ କାନ୍ଦୁଥିଲା ଆମେ ଆସିଲା ବେଳେ, ତ ଭିଡ଼ିଓ କଲେ ବି ସେ ଗାଡ଼ିରେ କଥାବାର୍ତ୍ତା ହେଲେ। ଅବିକା ଆମେ ଯିବୁ, ମୋ ସାନ ନଣନ୍ଦ ଭୁବନେଶ୍ୱରରେ ଅଛନ୍ତି, ତାଙ୍କ ଘରକୁ ଯାଇକିନା ତାପରେ ଆମେ ଆମ ଘରକୁ ଯିବୁ। ହନି ବି ବହୁତ ଏକ୍ସାଇଟେଡ଼୍ ଅଛି ଯେ ସାନ ପିଇସି ନାନୀକୁ ଦେଖାହେବ ବୋଲିକା, କିନ୍ତୁ ତାଙ୍କ ଘରେ କିଛି ବି ଭିଡ଼ିଓ ନେଇପାରିଲିନି, ଲାଜ ଲାଗିଲା ମୋତେ। ତ ଏବେ ଆସିକି ଆମେ ଆମ ଘରେ ପହଞ୍ଚିଗଲୁ। ଆଉ କୁରକୁରେ ମୋ ବୋଉ ରଖିଥିଲା, ହନିକୁ ଭଲ ଲାଗେ ବୋଲି ବୋଉ ତାକୁ ଖୁଆଇ ଦେଉଛି। ତ ଆସୁ ଆସୁ ଆଈ ନାତୁଣୀଙ୍କର ଗେଲ ଆରମ୍ଭ ହେଇଗଲା। ମୋ ବୋଉକୁ ବି କୁରକୁରେ ବହୁତ ଭଲ ଲାଗେ ଛୁଆଙ୍କ ଭଳିଆ। ହେଇଠି ଅଛି। ସେଠି ସାଇକୁ ଛାଡ଼ିକି ଆସିଗଲୁ, କିନ୍ତୁ ଏଠି ମିଷ୍ଟି ବି ଅଛି। ତ ମିଷ୍ଟି ଶୋଇଥିଲା, ଉଠିଲା ପରେ ହନି ସିଧା ଯାଇକି ମିଷ୍ଟି ଉପରେ ଆଟାକ୍। ଅବିକା ମୋ ବୋଉ ଆଉ ମୋ ଝିଅ ଆଉ ମୋ ଝିଆରୀ ତିନି ଜଣ ବସି ଖେଳୁଛନ୍ତି, ଆଉ ତାଙ୍କର କ'ଣ କଥୋପକଥନ ଚାଲିଛି ଚାଲନ୍ତୁ ମୁଁ ଆପଣଙ୍କୁ ଶୁଣଉଛି ବି ଆଉ ତା ସହିତ ଦେଖାଉଛି ବି।
ଠିକ ଅଛି, ମୁଁ ମିଷ୍ଟି।
ତୁ ଡରିଗଲୁ? ତୁ ନାଚିଦେଲୁ, ବୁଲି ବୁଲି ଏମିତି ନାଚୁଥିଲୁ। ଖାଇବନି? ଖାଇବା ପାଇଁ ସବୁ ପିଠା, ବରା, ତରକାରୀ ସବୁ ହେଇଥିଲା। ଇଏ ମୋ ଭାଉଜ ସୋନାଲି, ସାନ ମୋ ଠାରୁ। ତ ମୋ ବୋଉକୁ ନା ପିଠା ବହୁତ ଭଲ ଲାଗେ। କିଏ ଗଲେ ଆସିଲେ ଯାହା କଲେ ପିଠା ନିହାତି ସେ କରେ। ତା ସହିତ 2-4 ଦିନରେ ତ ପିଠା ହେବ ହିଁ ହେବ, ନହେଲେ ମୋ ବୋଉର ଦେହ ଖରାପ, ମୁଣ୍ଡ ଖରାପ ହେଇଯିବ ଯଦି ପିଠା ନ ହୁଏ। ତ ଆପଣଙ୍କ ବୋଉଙ୍କୁ ଯଦି ପିଠା ବରା ସବୁ ଭଲ ଲାଗେ, ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଜିର ଛୋଟ ବ୍ଲଗ୍ଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଯଦି ଅଭିଯାନ ସବସ୍କ୍ରାଇବ୍ କରିନାହିଁ ତ please subscribe to my channel. ପୁଣି ଦେଖା ହେବା। ଜୟ ଜଗନ୍ନାଥ।